ଚତୁର୍ଥ ନୁହେଁ, ଗଣମାଧ୍ୟମ ହେଉଛି ସମାଜର ମୁଖ୍ୟ ସ୍ତମ୍ଭ: ତାରା ପ୍ରସାଦ। ଜୟପୁରରେ ଏସୟୁଜେର ରାଜ୍ୟସ୍ତରୀୟ ସାମ୍ବାଦିକ ସମାବେଶ। ସାମ୍ବାଦିକମାନଙ୍କ ସେବା ଓ ନିଷ୍ଠା ଓ କଠିନ ପରିଶ୍ରମ ତୁଳନା ନାହିଁ। ପ୍ରତିଟି ପ୍ରତିକୂଳ ପରିସ୍ଥିତିରେ ସେମାନେ ଜୀବନକୁ ବାଜି ଲଗାଇ ଖବର ପରିବେଷଣ କରିବାକୁ ଆଗେଇ ଆସିଥାନ୍ତି। ସାମ୍ବାଦିକ ଜଗତ ବା ଗଣମାଧ୍ୟମ ଯଦି ନୀରବ ରହିବେ, ତେବେ ଆମ ବ୍ୟବସ୍ଥା ଭୁଶୁଡ଼ିବ। ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ନ ଦେଇ ବରଂ ସେମାନଙ୍କୁ ମୁଖ୍ୟ ସ୍ତମ୍ଭ ଭାବେ ଅଭିହିତ କରାଯାଉ ବୋଲି ଷ୍ଟେଟ ୟୁନିଅନ ଅଫ୍ ଜର୍ନାଲିଷ୍ଟ ଓଡ଼ିଶା କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ଜୟପୁରଠାରେ ଅନୁଷ୍ଠିତ ରାଜ୍ୟ ସ୍ତରୀୟ ସାମ୍ବାଦିକ ସମାବେଶ ଏବଂ ଏସୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଅତିଥି ଭାବେ ଯୋଗଦାନ ଦେଇ ମାନ୍ୟବର ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ରାଜ୍ୟ ସଭାପତି କୈଳାଶ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତା କ୍ରମେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟତମ ମାନ୍ୟବର କୋରାପୁଟ ବିଧାୟକ ରଘୁରାମ ମାଛ, ବରିଷ୍ଠ ବିଜେପି ନେତା ହିମାଂଶୁ କୁମାର ମହାପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଭାପତି କୀର୍ତ୍ତି ଚନ୍ଦ୍ର ସାହୁ, ଜାତୀୟ ସାମ୍ବାଦିକ ୟୁନିୟନର ସମ୍ପାଦକ ବବୁଲୁ ସିଂ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟବସ୍ତୁ ଭ୍ରମାତ୍ମକ ଖବର ସମ୍ପ୍ରସାରଣ ରୋକିବାରେ ଗଣମାଧ୍ୟମର ଭୂମିକା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ମାଲକାନଗିରିରୁ ମନତୋଷ ବିଶ୍ୱାସଙ୍କ ରିପୋର୍ଟ, ସଠିକ୍ ଖବର।